ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ବାହାରିଛୁ ଟିକେ ମାର୍କେଟ। ଚାଲନ୍ତୁ ଦେଖିବା ଆମେ ମାର୍କେଟ କ'ଣ ପାଇଁ ଯାଉଛୁ। ଆମ ଝିଅ ବି ଆମ ସାଙ୍ଗରେ ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା। ଗୁଡ଼୍ ଇଭିନିଂ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ। ଆଜି ତ କ'ଣ ଦେଖେଇବି, ଆଜି ଗୋଟେ ରୋଷେଇ ଦେଖେଇବି। ତ ଆମର ଆଜି କ'ଣ ବନା ହେବ, କ'ଣ ନାହିଁ। ଆମର ବାବୁ ନେଇକି ପଳେଇ ଆସିଛନ୍ତି ଆଜି ଚିକେନ୍। ଚିକେନ୍ ଦେଖନ୍ତୁ, ନେଇକି ପଳେଇ ଆସିଛନ୍ତି ଚିକେନ୍। ମୋତେ କହିଲେ କି ଲେମ୍ବୁ ଆଉ ସେଥିରେ ଟିକେ ହଳଦୀ ପକେଇକି ରଖିଥାଅ, ମୁଁ ଆସୁଛି ଟିକେ। ତ ସେ ଯାଇଛନ୍ତି, ଆସିଲେ ସେ ବନେଇବେ। ତ କ'ଣ କେମିତି ବନେଇବେ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଦେଖିବା। ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ପ୍ରେସ୍ କରିଦେବେ ବେଲ୍ ଆଇକନ୍କୁ, ଅଲ୍ରେ ରଖିଦେବେ, ଯାହାଫଳରେ କି ଆପଣମାନେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ଭଲ ପାଇବା ଦେଇକି ଗୋଟେ ଭଲ କମେଣ୍ଟଟେ କରିଦେବେ ନିଶ୍ଚିତ ଭାବରେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ସବସ୍କ୍ରାଇବ୍ଟା ନିଶ୍ଚୟ କରିଦେବେ। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମର ବାବୁ ପଳେଇ ଆସିଛନ୍ତି, ଆସିକିରି କାମରେ ଲାଗିଗଲେଣି। ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ଟା ତ କ'ଣ ଆପଣମାନେ ଜାଣିପାରିଥିବେ, ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଏପଟେ ଚିକେନ୍ ନେଇକି ପଳେଇ ଆସିଛନ୍ତି, ଏପଟେ ପ୍ରିପେୟାର କରୁଛନ୍ତି, ପିଆଜ କାଟୁଛନ୍ତି, ପିଆଜ, ରସୁଣ, ଆଉ କ'ଣ?
ପିଆଜ, ରସୁଣ, ଅଦା।
ସବୁ କରିବ ଆଜି। ଅଦା, ଇଏ ରହିଲା ଅଦା।
Thank you.
Welcome. ତ ଏବେ ଆମର ପିଆଜ କଟା ଚାଲିଛି। ପିଆଜ କାଟିବାରେ ଏଇଟା ହେଉଛି ଇଣ୍ଟରେଷ୍ଟିଂ ପାର୍ଟ, ନାଇଁ? କାହିଁକି ମୋତେ ଟିକେ ଚାହିଁଲ? ପଡୁଛି ଆଖି, ନାଇଁ? ହଉ, ପୁରା ଆଖିରେ ଲୁହ ବାହାର କରିକିରି ବାବୁ ବନେଇବେ ଆମର ଆଜି ଦମ୍ ବିରିୟାନୀ, ଚିକେନ ଦମ୍ ବିରିୟାନୀ, ନାଇଁ? ହଉ, ଦେଖନ୍ତୁ ସାଙ୍ଗମାନେ, ଚିକେନରେ ପକାଇବାକୁ ବାବୁ ଆଣିଥିଲେ ଲେମ୍ବୁ। ମୁଁ କାଟିଥିଲି, କିନ୍ତୁ ତାଙ୍କ ଫରମାଇଶରେ କହିଲେ ଲେମ୍ବୁ ଟିକେ ପଣା କରିଦିଅ। ତ ମୁଁ ପାଣି, ଲେମ୍ବୁ ଆଉ ଚିନି, ତା ସହିତ ଟିକେ ଲୁଣ ନେଇଯାଇଛି। ପଣା ଟିକେ ବନେଇଦେବା। ବାବୁଙ୍କୁ ଆମର ମିଠା ପସନ୍ଦ ନାହିଁ, ତ ହାଲକା ଟିକେ ମିଠା ପକାଇଦେବା। 3 ଚାମଚ ହବ, ଚଳିବ। ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେବା। ବେଶୀ ଲେମ୍ବୁ ଚିପୁଡ଼ିଲେ ପିତା ଲାଗିବ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ନାଇଁ? ତିନି ଜଣ ଅଛି ବର୍ତ୍ତମାନ, ତିନି ଜଣ ପାଇଁ 3 ଗ୍ଲାସ୍ ରେଡ଼ି କରିଦେବା। ଏଇଟା ଆମର, ଏଇଟା ଆମ ସ୍ୱାମୀଙ୍କର, ଏଇଟା ହେଉଛି ମୋର, ହଁ, ସେଇଟା ହେଉଛି ଆମ ବାବାଙ୍କର।
ଆଉ ଝିଅର?
ଝିଅ ପିଇବନି। ତ ଆମର ଏବେ ଚାଲିଛି ଭାଗ ବଣ୍ଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୋଷେଇ କରିବା ପୂର୍ବରୁ ବାବୁଙ୍କ ଫରମାଇଶରେ ହେଇଗଲା ଲେମ୍ବୁ ପଣା। ଲେମ୍ବୁ ପଣା ଟିକେ ପିଇ ଦେଇକି କରିବା ରୋଷେଇ ଆଉ, ନା କ'ଣ କହୁଛ? ଆଗ ପେଟ ଥଣ୍ଡା। ତାପରେ ରୋଷେଇ କରିବା। ଏବେ ଆମେ ପିଉଛୁ ଲେମ୍ବୁ ପଣା।
ବାବାଙ୍କୁ ନେଇକି ଦେଇଦିଅ।
ହଁ, କଢ଼େଇ ବସିଗଲା, ତେଲ ବି ପକେଇଦେଲୁ। ସେଥିରେ କ'ଣ ହେବ?
ପିଆଜ ଭାଜିବି।
ପିଆଜ ଭଜା ହେବ। ପିଆଜ ଭଜା ହେବା ପାଇଁ ପିଆଜ ଏବେ କଟା ଚାଲିଛି। ପିଆଜ ଏବେ ରେଡ଼ି ହେଇଗଲା। ପିଆଜ ପକେଇବା। ପିଆଜଟା କ'ଣ ଛାଣିବ? ପିଆଜଟା ଏବେ ଛଣା ହେବ।
ଆଣିଥିଲେ ଭଲ।
ଗୋଟା ଗରମ ମସଲା। ସ୍ପେଶାଲ ବିରିୟାନୀ ପାଇଁ ଏତିକି ସାରା ମସଲା ଅଣା ହେଇଛି, ଦେଖନ୍ତୁ। ଏ ରହିଲା ଏଭରେଷ୍ଟର, ଆଉ ଇଏ ରହିଲା ଆମର ଏ ରହିଲା ବିରିୟାନୀ ମସଲା, ଇଏ ରହିଲା ଜିରା ପାଉଡ଼ର, ଇଏ ଗରମ ମସଲା।
ନାଇଲନ୍ସ।
ଆଉ ସବୁଗୁଡ଼ା ଛୋଟ ଛୋଟ ପ୍ୟାକେଟ୍ ଅଣା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ଆଉ ଗରିବ ଲୋକ, ଅଳ୍ପ ଧନ ବିକଳ ମନ। ତ ଯେତିକି ଆମ ବଜେଟ୍ ହିସାବରେ, ଆମର ସକ୍ଷମ ହିସାବରେ ଆମେ ଆଣୁଛୁ। କାହାକୁ ଟିକେ ଖଟକା ଲାଗିପାରେ, ଲାଗିଲେ ବି ଆମେ ଆମ ହିସାବରେ ଚଳୁଛୁ। ଲାଗିଲେ ଆମେ ଆଉ କ'ଣ କରିପାରିବୁ? ତ ଚାଲନ୍ତୁ ପକାଇବା।
ଏବେ ଆମର ପିଆଜ ହେଇଗଲାଣି। ହେଇଗଲା ପିଆଜଟା ଏବେ ଆମର ଭାଜି ହେଇଗଲାଣି, ବାହାର କରିଦେବା ତାକୁ। ମୁଁ ଖାଲି କହୁଛି ସାଙ୍ଗମାନେ, ସବୁ ବନାଉଛନ୍ତି ଆମର ସ୍ୱାମୀ ମହାଶୟ। ସିଏ ତ ବନେଇକି ଦେଉଛନ୍ତି, ମୁଁ ତ ଖାଉଛି ଆଉ।
ମୋଟା ତ ହଉନୁ।
ସାଙ୍ଗମାନେ, ମୁଁ ତ ମୋଟା ହେଉନି, ମୁଁ କ'ଣ କରିବି? ଖାଇବା ଖାଇଲେ ମୋଟା ହୁଅନ୍ତି ଏମିତି ତ କିଛି ନାହିଁ। ମୋର ପିଲାଦିନ ଏମିତି ଚେହେରାଟା, ମୁଁ ପତଳା ତ ମୁଁ ପତଳା ହିଁ ରହିବି। ଆମ ବାବୁଙ୍କର ଟିକେ ମନ ଦୁଃଖ ହେଉଛି ମୁଁ ପତଳା ପାଇଁ। ଆଉ କ'ଣ କରିବା, ପିଲାଦିନ ଯାହାର ଯେଉଁ ଚେହେରା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚାଲିଛି ଗରମ ମସଲା ଟା ହେଉଛି। ଫୁଟଣ ଦିଆହେଇଗଲା, ପିଆଜ ଟିକେ ଆଉ ଗରମ ମସଲା।
ଗରମ
ତାପରେ କ'ଣ ପଡ଼ିବ?
ୟା ପରେ ଗୁଣ୍ଡ ମସଲା ପଡ଼ିବ।
ଆଗୁ ଆଗୁ ଦେଖନ୍ତୁ କେମିତି କ'ଣ ତାର ପ୍ରୋସେସଟା ହେଉଛି। ଆମର ଫେଭରେଟ୍ ହେଉଛି ଚିକେନ୍। ଚିକେନର ସବୁ ପ୍ରକାର ଆଇଟମ୍ ତାଙ୍କର ପସନ୍ଦ। ନିଜେ ବନେଇକି ନିଜେ ଖାଆନ୍ତି ଆଉ ଘରେ ସମସ୍ତଙ୍କୁ ଖୁଆନ୍ତି। ଦେଖନ୍ତୁ, ସେ ଏବେ ଲାଗି ପଡ଼ିଛନ୍ତି ରୋଷେଇରେ। ପ୍ରସ୍ତୁତ କରି ରଖା ହେଇଥିଲା ମସଲା। ଏଥିରେ କ'ଣ କ'ଣ ପକେଇଛ?
ୟା ଦେହରେ ପିଆଜ, ରସୁଣ, ଅଦା, ଲଙ୍କା, ଟମାଟୋ।
ହଁ, ଏତିକି ଦେଇକି ଆମର ଗ୍ରାଇଣ୍ଡିଙ୍ଗ କରାହେଇଛି। ଗ୍ରାଇଣ୍ଡିଙ୍ଗ କରାହେଇଛି ମସଲାଟାକୁ ଫାଷ୍ଟ କଷା ହେଇଯିବ। କଷିଦେବ ନା?
ହୁଁ।
ହଁ, ହଳଦୀ ପଡ଼ିବନି?
ସବୁ ମସଲା ଏଥିରେ ପଡ଼ିବ।
ହଳଦୀ?
ହଳଦୀ ବି ପଡ଼ିବ।
ହଉ।
ଇଏ ଜିରା ପାଉଡର।
ହଁ।
ଜିରା ପାଉଡର।
ହଁ। ଏଟା କ'ଣ?
ଇଏ ଚିକେନ ମସଲା।
ଚିକେନ ମସଲା।
ହୁଁ।
ଚିକେନ ମସଲା ପଡ଼ିଲା।
ତାପରେ ହାଲକା ଲୁଣ ଦେଇକି ଘୋଡ଼େଇ ଦେବା, ସେ ତାର ହେଇଯିବ।
ତାପରେ କ'ଣ ଦେବା?
ତାପରେ ହାଲକା ଲୁଣ ଦେଇଦେବା।
ଲୁଣ ପକେଇଦେବା।
ହୁଁ, ଲୁଣ ପରେ
ଲୋ ଫ୍ଲେମ୍ରେ ଲଗା ହେଇଛି।
ଲୁଣ ପରେ ହଳଦୀ ପକେଇଦେବା।
ଦେଖନ୍ତୁ, ହଳଦୀ ପକେଇଦେବା। ତାପରେ ସବୁ ଭଲ ଭାବରେ ମିକ୍ସ କରିଦେବା ନାଇଁ?
ମିକ୍ସ କରିଦେବା, ଗ୍ୟାସକୁ ହାଇ ଫ୍ଲେମ୍ କରିଦେବା, ତାପରେ ଘୋଡ଼େଇ ଦେବା।
ସେ ତାର ସାଙ୍ଗମାନେ ମସଲା କଷି ହେଉଛି, ଛାଡ଼ିଦେବା କଷିବା ପାଇଁ କିଛି ସମୟ। ଫ୍ରିଜ୍ ଭିତରେ ରଖିଦେଇଥିଲୁ, ଏବେ ଫ୍ରିଜ୍ରୁ ବାହାର କରିଦେଲୁ। ଆମର ମସଲା ପୁରା ରେଡ଼ି ହେଇଗଲାଣି, ଚିକେନ୍ ପକାଇଦେବା। ମସଲା ତ ପୁରା ରେଡ଼ି, ଚିକେନ୍ ପକାଇଦେବା। ଆଉ କିଛି ପଡ଼ିବନି ମସଲା?
ହଁ।
ଆଉ କ'ଣ ପଡ଼ିବ? ଲୁଣ?
ଆଉ ଟିକେ ଲୁଣ ପଡ଼ିବ, ହେଲା ବେଳକୁ ଟିକେ ଚିକେନ ପଡ଼ିବ, ଚିକେନ ମସଲା ଗୋଟେ ପଡ଼ିବ ଆଉ। ଅଧା ପଡ଼ିଛି ମସଲାରେ, ଆଉ ଅଧା ହେଲା ବେଳେ ପଡ଼ିବ।
ୱାଓ, କ'ଣ ଦେଖାଗଲାଣି, କି ଟେଷ୍ଟି!
ଖାଇଦେଲା, ଖାଇଦେଲା, ଏବେ ଆଗେ ଖାଇଦେଲା।
ହଁ, ମୋର ତ ଲାଳ ବାହାରି ଗଲାଣି ପାଟିରୁ ଦେଖିକି। ଏପଟେ ଆମର ପଳେଇ ଆସିଲା ଗରମ ପାଣି। ଗରମ ପାଣି କ'ଣ ହବ?
ଏଇଟା ହେଉଛି ବିରିୟାନୀରେ ଦିଆହବ ଏ ପାଣିଟା।
ଓହୋ, ବିରିୟାନୀ ଦେବା ପାଇଁ ରେଡ଼ି କରାହେଉଛି ପାଣିଟା।
ୟା ଦେହରେ ଡାଲଚିନି, ତେଜପତ୍ର ଦୁଇଟା ଆଉ ଗୋଲମରିଚ।
ଓ, ଏସବୁ ପକେଇକି ଫୁଟା ହବ।
ଫୁଟା ହବ, ଏ ପାଣିଟା ବିରିୟାନୀରେ ଦିଆହବ।
ବିରିୟାନୀ ଦିଆହବ ପାଣିଟା ନାଇଁ? ହଉ, ଚିକେନ୍ କଷା ଚାଲିଛି। କାସିଲା କଷା ହେଲା ଭିତରେ ମୁଁ ଏପଟେ ଝିଅ ପାଇଁ ଖାଇବା ରେଡ଼ି କରିଦେଇଛି। ମୁଁ ଯାଇକି ଝିଅକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଚିକେନ୍ ରେଡ଼ି ହେଇଗଲାଣି। ଏବେ ଖାଲି ବିରିୟାନୀ ପାଇଁ ରେଡ଼ି ହେବ। ଦେଖନ୍ତୁ, ଚିକେନଟା ଦେଖିଲେ ତ ପୁରା ଲୋଭ ପଳେଇ ଆସୁଛି।
ଏବେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଲେୟାର କରାହେବ। ଚାଉଳ ନିଆ ହେଇଯାଇଛି।
ଟିକେ ବିରିୟାନୀ ମସଲା ପକେଇଦେବା ମଝିରେ।
ତ ଆମର ଚାଉଳ ସବୁ ପକା ହେଇଗଲା। ଏବେ ଚିକେନ୍ ପୁଣି ଥରେ ଉପରେ ଆଉ ଥରେ ପକା ହେବ, ତ ଚିକେନର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ତ ଆମେ ତ ମାତ୍ର 3 ଜଣ ବର୍ତ୍ତମାନ ଏବେ ଅଛୁ। ମସଲାଟା ପକା ହେଇଗଲା ସବୁ। ବିରିୟାନୀ ମସଲା ପକା ହେଇଗଲା। ତାକୁ ଠିକ୍ ଭାବରେ ପୁରା ମାନେ ପ୍ଲେନ୍ କରିଦେବା ପୁରା। ତ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଗରୁ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲୁ ଗରମ ପାଣିରେ ତେଜପତ୍ର, ଅଳେଇଚ, ଡାଲଚିନି ଏସବୁ ପକେଇକି ଯେଉଁ ପାଣିଟା ରେଡ଼ି କରିଥିଲୁ, ସେଇ ପାଣିଟା ବର୍ତ୍ତମାନ ଆମେ ଦେଇଦେବା ବିରିୟାନୀରେ।
ଡାଲଚିନି,
ସବୁ ପାଣି ଦିଆ ହେଇଗଲା। ତ ଏବେ ଆମର ଦିଆ ହେଇଗଲା। ଏଥିରେ ଲୁଣ ଖାଲି ପକେଇବା ହାଲକା।
ଆମର ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେଇଦେବା।
ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି ନାଇଁ? ଆକ୍ଚୁଆଲି ଫ୍ରେଣ୍ଡ, ଆମର ଚିକେନ୍ ବିରିୟାନୀ ସହିତ ଚିକେନ୍ କରି ବି ଥିଲା କରିବାର। ତ ଏତିକି ହେଇଗଲା ଆମର ଚିକେନ୍ କଷା। ତ ଏଇଟା ଚିକେନ୍ ତରକାରୀ ହେବ ଏତିକି, ଆଉ ଏତିକି ହେବ ଆମର ବିରିୟାନୀ। ତା ଆମେ ଲୁଣ ଟିକେ ନେଇଗଲେ, ଲୁଣ ପକାଇଥିଲେ ହେଇଗଲା। ଏବେ ଆମର ପୁରା ରେଡ଼ି। ତାକୁ ଖାଲି ଏବେ ଆମେ କୁକ୍ କରିବା, ବସେଇବା ଗ୍ୟାସ୍ରେ।
ପିଆଜ ଭାଜିଥିଲି।
ଯେଉଁ ପିଆଜଟା ଛଣା ହେଇଥିଲା। ତ ହେଇଗଲା। ଏବେ ଆମେ ତାର କଭର୍ ଦେଇ ଦେଇକି ବସେଇଦେବା। ଏବେ ଆମେ ବସେଇଦେଲୁ ସାଙ୍ଗମାନେ। ତାକୁ କେତେଟା ସିଟି ଆସିଲା ଛାଡ଼ିବା?
2ଟା।
ତାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଥାଉ।
ତ ଏବେ ଆମେ ଚିକେନ କଷା ହେଇଯାଇଛି, ପାଣି ଦେଇଦେବା।
ଚିକେନ୍ ତ କଷା ହେଇଯାଇଛି, ଏବେ ଖାଲି ପାଣି ଦେଇକି ତାକୁ ଚିକେନ୍ ତରକାରୀ ବନେଇବା। ତାପରେ ପ୍ରବଳ ମାତ୍ରାରେ ଭୋକ। ସାଙ୍ଗମାନେ, ସ୍ୱାମୀ ତ ମୋର କଟାକଟି ବଟାବଟି କରିକି ସବୁ ବନେଇ ଦେଲେଣି। ମୁଁ ଆଉ କ'ଣ, ମୁଁ ଖାଲି କ୍ୟାମେରାମ୍ୟାନ୍ ଆଉ ଖାଇବା ପାର୍ଟି ଆଉ ନା କ'ଣ? ଯିଏ ଆମର ପତି ପରମେଶ୍ୱର ବନେଇଛନ୍ତି ଚିକେନ୍ ବିରିୟାନୀ, ଆମେ ଖାଇବା ଆଉ ଖାଇଲା ପରେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଜଣାପଡ଼ିବ। ଆଉ ସବୁବେଳେ ସେ ବନାନ୍ତି, କେତେବେଳେ କ'ଣ ବନାନ୍ତି, କିନ୍ତୁ ଆଜି ତାଙ୍କର ମୁଡ଼୍ ହେଲା ଚିକେନ୍ ବିରିୟାନୀ ବନେଇବା ପାଇଁ। ଚାଲନ୍ତୁ, ଖାଇଲା ବେଳେ କହିବି କେମିତି କ'ଣ ଲାଗୁଛି। ତାଙ୍କର ଚିକେନ୍ ଆଣିଲେ, ଆଣିକିରି ବନେଇଲେ, ଆମେ ଖାଲି ଦେଖଣାହାରି। ଆଉ
ବଢ଼ିଆ ବାସ୍ନା।
ବଢ଼ିଆ ବାସ୍ନା ହେଉଛି, ତାହେଲେ ଜଣାପଡ଼ିବ ଆଉ କେତେ ସ୍ୱାଦ। ଆଉ ବଢ଼ିଆ ବାସ୍ନା ହେଉଛି ଆଉ ବଢ଼ିଆ ଟେଷ୍ଟ ବି ହେଇଗଲାଣି। ଏପଟେ ଆମର ପୁରା ଚିକେନ୍ ତରକାରୀ ପୁରା ରେଡ଼ି। ସେପଟେ ଖାଲି ବିରିୟାନୀର ୱେଟ୍ ଅଛି। ବିରିୟାନୀ ହେଲା ପରେ ତ ଆମେ ଖାଲି ଖାଇବୁ। ଆଉ ଏବେ ଆମର ପୁରା ରେଡ଼ି। ଚିକେନଟା ଘୋଡ଼େଇ ଦିଅ। ଆଉ ଗୋଟେ ସିଟିକି ଅପେକ୍ଷା, ସିଏ ଆସିଲେ ତ ପୁରା ରେଡ଼ି ଆଉ ନାଇଁ କି?
ଆସିଲା, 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 ଆଉ ଗୋଟେ ଆସିଲା। ତାକୁ କିଛି ସମୟ ଛାଡ଼ିବା ନାଇଁ?
ପୁରା ଗ୍ୟାସ୍ ଯିବ ତାର ବାହାରକୁ, ତାପରେ ଖୋଲିଦେବା।
ହଁ, ରେଡ଼ି।
ଚିକେନ ତରକାରୀ ରେଡ଼ି ଆଉ ବିରିୟାନୀ ବି ରେଡ଼ି। ଦୁଇଟା ସିଟି ପଳେଇ ଆସିଛି। ପୁରା ଗ୍ୟାସ୍ ଗଲା ପରେ ଖୋଲିଦେବା ଆଉ ଖାଇବା। ତାପରେ ଦେଖିକି ଆପଣମାନେ ଟେଷ୍ଟ ନେଇଯିବେ।
ବିରିୟାନୀ ତାର ଲୁକ୍ ଦେଖନ୍ତୁ। ୱାଓ, କି ଟେଷ୍ଟ! ଦେଖିବା ଟିକେ, ତାକୁ ଟିକେ ତଳ ଉପର କରିବା। ତାହିଁରେ ଖାଲି ଟିକେ କଲର୍ ପଡ଼ିଥାନ୍ତା ଆଉ ଟିକେ। ଦେଖନ୍ତୁ, ଆଉ କି ଟେଷ୍ଟ ଲାଗୁଛି! ଘାଣ୍ଟ ଘାଣ୍ଟ ବାହାରିଲା ଚିକେନ, ବାହାରିଲା ଚିକେନ, ଚିକେନ। ଆଜି ସ୍ବାମୀ ଙ୍କ ହାତ ତିଆରି ବିରୀୟାନୀ।
ଗାମଲାକୁ ଅଜାଡ଼ି ଦବା।
ପୁରା ମସ୍ତ ବନେଇଛନ୍ତି। ଏଥିରେ ସୁବିଧା ହେଉନି ତ ଆମେ ସେଥିପାଇଁ ଗୋଟେ ଗାମଲା ନେଇଯାଇଛୁ, ସେଇଥିରେ ଢାଳିଦେବା। ଦେଖନ୍ତୁ, ୱାଓ ୱାଓ ୱାଓ, କି ଟେଷ୍ଟ, କି ବାସ୍ନା! ଖାଇଲେ ଜଣାପଡ଼ିବ କେତେ ଟେଷ୍ଟ ହେଇଛି କି ନାହିଁ। ପୁରା ଧୂଆଁ ଧୂଆଁ ହେଇଗଲା। ମୋ ମୋବାଇଲ ଖରାପ ହେଇଯିବ। ଦେଖନ୍ତୁ, ଆଉ ଟିକେ ଖାଲି କଲର୍ ହେଇଥାନ୍ତା, କିନ୍ତୁ ଘରେ ତ ଆମେ ଖାଇବୁ, କେଉଁ ବିକିବୁ ନା କ'ଣ କଲର୍ କରିବୁ, ଦେହ ପାଇଁ ବହୁତ ଖରାପ। ତାକୁ ଟିକେ ଉପର ତଳ କରିଦିଅ, ଘାଣ୍ଟି ଦିଅ। ଦେଖନ୍ତୁ, ଭଲସେ ମିକ୍ସ କରିଦିଅ। କି ବାସ୍ନା ହେଉଛି ସାଙ୍ଗମାନେ, ଆପଣମାନେ ଏଇଠି ଥିଲେ ଜାଣିପାରିଥାନ୍ତେ। ପୁରା ବାସ୍ନାରେ ପୁରା ଆମ ଘର ମହକି ଉଠିଲାଣି। ଦେଖନ୍ତୁ, ସ୍ବାମୀ ଙ୍କ ହାତ ତିଆରି ଚିକେନ ବିରିୟାନୀ କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଥାଳି ପୁରା ରେଡ଼ି। ଆମ ପାଇଁ ବି ଆଣ। ତ ଏଇଟା ଆମର ବଢ଼ା ଚାଲିଲା। ବାବାଙ୍କୁ ଏବେ ଦେଇଥିଲୁ ଖାଇବା ପାଇଁ। ବାବା ଏବେ ଟେଷ୍ଟ କରିକି କହିବେ ତାଙ୍କ ପୁଅଙ୍କର ହାତ ତିଆରି ବିରିୟାନୀ, ଚିକେନ ବିରିୟାନୀ କେମିତି କ'ଣ ଲାଗୁଛି। କେମିତି ଲାଗୁଛି ବାବା?
ଠିକ୍ ଅଛି ବିରିୟାନୀ।
ଭଲ ଲାଗୁଛି?
ହଁ।
ଆଉ ତରକାରୀ?
ତରକାରୀ ବି ଠିକ୍ ଅଛି।
ଠିକ୍ ଅଛି?
ହୁଁ।
ହଉ, ଠିକ୍ ଅଛି, ଏବେ ଆମେ ଖାଇବା। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପାଳି ପଳେଇ ଆସିଲା ଫାଇନାଲି। ଏବେ ଏଇଟା ଆମ ପାଇଁ ବଢ଼ା ହେଉଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଟେଷ୍ଟ କରିବା ପାଇଁ। ଖାଇଲା ପରେ ଜଣାପଡ଼ିବ କ'ଣ ଟେଷ୍ଟ। ଏଇଟା ହେଲା ଆମର ଚିକେନ୍ ତରକାରୀ, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ପୁରା ଖାଇବା ପାଇଁ ରେଡ଼ି। ବଢ଼ାବଢ଼ି ସରିଲାଣି। କେମିତି କ'ଣ ହେଇଛି ଟିକେ ଟେଷ୍ଟ କରିବା। ଟେଷ୍ଟ କରି ଜଣାପଡ଼ିବ। ଚାଲନ୍ତୁ ଟେଷ୍ଟ କରିବା। ଏବେ ଟେଷ୍ଟ କରିବା। ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ନିଜେ ତ ବନେଇଛ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହୁଁ।
ଏବେ ଖାଇଦେବି। ପୁରା ଏକ ନମ୍ବର, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ଯାଉଛୁ। ଏମିତି ଏମିତି ଖାଇବୁ ଆଉ ରହୁଛି ଆଜି ପାଇଁ ବାସ୍ ଏତିକି।
ଖାଉଛୁ ଧରୁନ।
ତ ଫ୍ରେଣ୍ଡସ୍, ଆମେ ଏମିତି ଘର ହିସାବରେ ବନେଇଥିଲୁ। ଏମିତି ଗାର୍ନିସିଂ କରିକିରି ପୁରା ପ୍ରଫେସନାଲ୍ ଭଳିଆ ବନେଇ ନଥିଲୁ। ତ ଜଷ୍ଟ ଖାଇବା ପାଇଁ ବନେଇଛୁ। ବେଶୀ ଆଡ଼୍ କରିଦେଲେ ଦେହ ଖରାପ ହେଇଯିବ। ତେଣୁ ଘରୋଇ ହିସାବରେ ପୁରା ବେଷ୍ଟ ହେଇଛି। ବହୁତ ଭଲ ଲାଗୁଛି ଖାଇବା ପାଇଁ, ଟେଷ୍ଟ ବି ଲାଗୁଛି। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦେବେ। ଏତେ ମେହନତ କରିକି ବନେଇଛି ଭିଡ଼ିଓଟା। ରହୁଛି, ବାଏ।
ରହୁଛୁ, ବାଏ।